କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ସ୍ଥାନୀୟ ଗୁପ୍ତେଶ୍ୱର ସେବା ସମିତି ପକ୍ଷରୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ବୈପାରିଗୁଡ଼ାରେ ବହୁଦିନ ମଜୁରିଆ ରହୁଥିବା ବେଳେ ଲକଡାଉନ ପରେ ସେମାନେ ଜୀବିକା ହରାଇଛନ୍ତି। ସେମାନଙ୍କର ରୋଜଗାର ଏବେ ଉପାୟଶୂନ୍ୟ ହୋଇପଡ଼ିଛି। ଏହି ଉପାୟଶୂନ୍ୟ ହୋଇପଡ଼ିଥିବା ବ୍ୟକ୍ତିମାନଙ୍କୁ କିଛିଟା ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ବୈପାରିଗୁଡ଼ା ସ୍ଥିତ ଗୁପ୍ତେଶ୍ୱର ସେବା ସମିତିର ସଦସ୍ୟମାନେ। ସେମାନେ ଏକତ୍ରିତ ହୋଇ ଭାତ ଏବଂ ଡାଲମା ରୋଷେଇ କରିବା ସହିତ ଘର ଘର ବୁଲି ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗୁପ୍ତେଶ୍ୱର ସେବା ସମିତିର ଆର୍ ଦାମ୍ବିକା ରାଓ, ନଟବର ପଟ୍ଟନାୟକ, ଲକ୍ଷ୍ମଣ ନାୟକ, ପପୁ ଖାନ, ବାଦଲ ବିଷୟଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।